କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଚକାଚକ ହେଉଛି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ। ଆଉ ଉନ୍ନତ ମାନର ସେବା ପାଇଁ ଏଠାକୁ ଧାଇଁ ଆସନ୍ତି ହଜାର ହଜାର ରୋଗୀ। କିନ୍ତୁ ଏଠାରେ ନା ମିଳୁଛି ଉନ୍ନତ ମାନର ସେବା, ନା ମିଳୁଛି ଠିକ୍ ସମୟରେ ଔଷଧ। ନମସ୍କାର, ଆଜିର କଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ମେଡ଼ିକାଲରେ ତ ଡକ୍ଟର ସାର୍ ବହୁତ ଫେସିଲିଟି ଦେଉଛନ୍ତି, ସୁବିଧା ଦେଉଛନ୍ତି, କିନ୍ତୁ ଅନ୍ୟ ଷ୍ଟାଫ୍ ଟିକେ ବ୍ୟବହାର ବି ଖରାପ କରିଦେଉଛନ୍ତି ବେଳେବେଳେ। ସେଇଟା ଗୋଟେ ଅଫସୋସ ରହୁଛି ଆମମାନଙ୍କର। ଏଇ ଅଲଗା କ୍ଷେତ୍ରରେ ସେମିତି କିଛି ତ ସୁବିଧା ନାହିଁ, ସେମାନେ କରୁନାହାନ୍ତି। ଆଉ ଡକ୍ଟରମାନେ କିନ୍ତୁ ଭଲ ନା, ଏଇଟା ତ ଠିକ୍ ନୁହେଁ।
ସରକାର କହୁଛନ୍ତି ଭିନ୍ନକ୍ଷମ ହଉ କି ଯେତେବେଳେ ବୃଦ୍ଧ
ହଁ, ଏବେ ବର୍ତ୍ତମାନ ବି ଶୁଣନ୍ତୁ, ମୁଁ ମେଡ଼ିସିନ ପାଇଁ ଗଲି ମାଆଙ୍କ ପାଇଁ, ସେ କହୁଛନ୍ତି ଯେ ଆପଣ ଭିନ୍ନକ୍ଷମ ହେଲେ ମଧ୍ୟ ଆପଣ ଲାଇନ୍ରେ ଆସନ୍ତୁ। ମୁଁ କହିଲି କାହିଁକି ମ୍ୟାଡ଼ାମ୍, ମୁଁ ତ ଯେତିକି ଭିନ୍ନକ୍ଷମ ଆମେ ଲାଇନ୍ରେ କାହିଁକି ଠିଆ ହେବୁ? ସେ କହୁଛନ୍ତି ନାଇଁ, ତୁମେ ଲାଇନ୍ ନ ଆସିଲେ ଆମେ ଦେଇପାରୁନୁ, ଏଇଭଳିଆ କହୁଛି। ସରକାରକୁ ମୁଁ ଏଇଆ ଅନୁରୋଧ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେତିକି ଆମର ଭିନ୍ନକ୍ଷମମାନଙ୍କୁ ଟିକେ ଆଉ ଟିକେ ସୁବିଧା କୋଅପରେଟ୍ ଟିକେ ଦିଆଯାଉ। ହଁ ଆଜ୍ଞା, ସେଇଟା ତ ହୁଏ ସେମିତି ବେଳେବେଳେ, ଯେତିକି ଭିନ୍ନକ୍ଷମ ହେଲେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେତିକି ଏଇ ଜିନିଷ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଇପାରୁଛନ୍ତି।
ନାଇଁ ଆଜ୍ଞା, ଯୋଜନା ତ ନବୀନ ପଟ୍ଟନାୟକ ସାର୍ କହୁଛନ୍ତି ସବୁ ପ୍ରକାର ଯୋଜନା ଆମର ଏଠି ହେଉଛି, କିନ୍ତୁ ସଫଳ ରୂପାୟନ ହେଉନି। କାହିଁକି ନା ମୁଁ ଦେଖିବା, ମୁଁ ଏଠି 3-4 ଥର ଆସିଲାଣି, ଟିକେଟ୍ ବି ଲାଇନ୍ କରିବା, ଟିକେଟ୍ ବ୍ଲାକ୍ ଏଠି ହେଉଛି, କେତେ କ'ଣ ହେଉଛି। ମୁଁ ଆସିକି 3ଟା 12ଟା ରାତିରୁ ଛିଡ଼ା ହେଉଛି ଏଠି, କିନ୍ତୁ ସଫଳ ରୂପାୟନ ଟୋଟାଲି ହେଉନି ଏଠି। କାରଣ ଆମେ ଯେଉଁ ରୋଗୀ ନେଇକି ଆସିବୁ, ଆମେ ତ ଆଗେ ଆସି ଛିଡ଼ା ହେବୁ, ପୁଣି ରୋଗୀ ଆସିଲା ବେଳକୁ ରୋଗୀକି ଛିଡ଼ା କରିବାକୁ ପଡ଼ୁଛି ଆମକୁ, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଉଛି। ମେଡ଼ିସିନ କ୍ଷେତ୍ରରେ ଦେଖନ୍ତୁ, ପ୍ରବଳ ଲୋକ ଏଠି ଜାମ୍ ରହୁଛନ୍ତି। ତାର ଗୋଟେ ଆଉ ଗୋଟେ ଆଉଟଡୋର୍ ଖୋଲିବା କଥା କି ମେଡ଼ିସିନ ଡିପାର୍ଟମେଣ୍ଟ ଖୋଲିବା କଥା ନିରାମୟର। ଏତେ ଲୋକ ତାଙ୍କ ରୋଗୀ ଆଣିକି ଛିଡ଼ା କରି ଆମେ ଛିଡ଼ା ହେବାଟା ଆମକୁ ବହୁତ ଖରାପ ଲାଗୁଛି। ମୁଁ ଦେଖୁଛି ଏଠି ପ୍ରାୟ ଲୋକ ବିକଳାଙ୍ଗ ଲୋକ ଆଉଛନ୍ତି, ତାଙ୍କୁ ସହାୟତା ଯେଉଁ ଅଛନ୍ତି ସହାୟତା ଗୋଷ୍ଠୀ, ତାଙ୍କର ସହାୟତା କରିବା ପାଇଁ ହେଲ୍ପଲାଇନ୍, ସେ ବି ଠିକ୍ ସେ ବ୍ୟବହାର ଠିକ୍ କରୁନାହାନ୍ତି। ସେଦିନ ମୁଁ ବସିଛି ହେଲ୍ପ ଡେସ୍କଟି, ଆଡ଼ୁ ସାଡ଼ୁ କଥା କହୁଛନ୍ତି, ଗାଳିମନ୍ଦ କରୁଛନ୍ତି। ସେ ଗୋଟେ ଲୋକଟା ଆସିଛି, ବହୁତ ଗରିବ ଲୋକଟା ହେଇଛି, ସେ ଚେୟାର ହ୍ୱିଲ୍ ଚେୟାର ମାଗିଲା, ହ୍ୱିଲ୍ ଚେୟାର ବି ଠିକ୍ ସେ ତାଙ୍କୁ ଦେଉନାହାନ୍ତି। ସେ ହ୍ୱିଲ୍ ଚେୟାର ପାଇଁ ବି ପାଟିତୁଣ୍ଡ କରୁଛନ୍ତି ସହାୟତା ବାଲା। ସହାୟତା ବାଲା ଠିକ୍ ସେ ରୂପାୟନ କରନ୍ତି। ଆଉ ରହିଲା ମେଡ଼ିସିନ କ୍ଷେତ୍ରରେ, ମେଡ଼ିସିନ ପାଇଁ ଦେଖୁଛନ୍ତି ଆପଣ କମ୍ ଟିକେ ବୁଲାନ୍ତୁ ସେପଟକୁ, କେଉଁ ଦେହରେ ଲାଇନ୍ରେ ଲାଗିଛନ୍ତି। ମେଡ଼ିସିନ ପାଇଁ ଆମେ ଘଣ୍ଟାଏ 2 ଘଣ୍ଟା 3 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି। ଟିକେଟ୍ ପାଇଁ ଆମେ ରାତିରୁ ଆସି ଛିଡ଼ା ହେବାକୁ ପଡ଼ୁଛି ଦିନ 12ଟାରୁ। ଖାଲି ଯୋଜନା ପରେ ଯୋଜନା କଲେ ନବୀନ ପଟ୍ଟନାୟକ ହେବନି, ତାକୁ ଠିକ୍ ସଫଳ ରୂପାୟନ କରିବାର ଅଛି। ନାଁକୁ ତ କ୍ୟାପିଟାଲ ବିରାଟ ବଡ଼ ରାଜଧାନୀ କହିଦେଲେ ହେବନି। ଯେ ଡକ୍ଟରମାନେ ଆମେ କାହିଁକି ଜାଣିପାରୁନୁ। ଆଉ ମୁଁ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର ମୋତେ କହିଲେ ମାନେ ତର ତରରେ ଦେଖାଉଛନ୍ତି, ମାନେ ଠିକ୍ ସେ ଆମକୁ ଟ୍ରିଟମେଣ୍ଟ ବି କରୁନାହାନ୍ତି। ଆମେ ଟିକେ ଦେଖିଲା ବେଳକୁ ଆମେ କ'ଣ କରିବୁ ଆମେ ବି ଜାଣିପାରୁନୁ। ଡକ୍ଟର କହୁଛନ୍ତି ହଁ ସାଙ୍ଗେ ସାଙ୍ଗେ ଦେଖାଉଛି, ଆରେ ଇଏ କ'ଣ ଉଠିକି ପଳାଉଛନ୍ତି ହଠାତ୍ କିନା, ତୁମ ଟାଇମ୍ ନେବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଉଠିକି ପଳାଉଛନ୍ତି। ଇଏ ସବୁ ଆମକୁ ଭଲ ଲାଗୁନି। ଆମେ ଆସିବୁ 60-70 କିଲୋମିଟର ଦୂରରୁ, ଯଦି ଆମ ପାଇଁ 15 ମିନିଟ୍ 20 ମିନିଟ୍ ଦେଇପାରିବେନି ତାହେଲେ ଡକ୍ଟର ହେଇକି ଲାଭ କ'ଣ? ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଦେଉଛି, କିନ୍ତୁ ଆମେ କ'ଣ, ଆମେ ତ ସୁବିଧା ପାଉନୁ ନା, ଆମର ଲାଭଟା କ'ଣ ହେବ ଏଠିକି ଆସି ଗଭର୍ଣ୍ଣମେଣ୍ଟକୁ? ଆମେ ଯଦି ଗରିବ ଲୋକର ପ୍ରାଇଭେଟ୍ ଦେଖିବୁ ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଏଠି ଖୋଲିଛି? ଏଇଟା ଖୋଲିବା କଥା ନୁହେଁ। ଖାଲି ରାଜନେତା ଏଠି ଆଜ୍ଞା, ଯେଉଁମାନେ ଚିହ୍ନା ପରିଚୟ ଲୋକ, ଏଠି ବହୁତ ରାଜନୀତି ହେଉଛି ମୁଁ ଦେଖୁଛି। ପ୍ରାୟ ଯେଉଁମାନେ ଚିହ୍ନା ପରିଚୟ ଲୋକ ସେଇମାନେ ଏଠି ଏଣ୍ଟ୍ରି କରାଉଛନ୍ତି, ବହୁତ ମାନେ କାରସାଦି କରୁଛନ୍ତି। ମୁଁ ଦେଖିବାକୁ ପାଇଲି ଟିକେଟ୍ କ୍ଷେତ୍ରରେ କାରସାଦି ହେଉଛି, ମେଡ଼ିସିନ ବି କାରସାଦି ହେଉଛି। ଆମେ ଘଣ୍ଟେ ଘଣ୍ଟେ ଲାଇନ୍ରେ ଛିଡ଼ା ହେବୁ, ଆମକୁ ଠିକ୍ ସୁବିଧାଟା ମିଳୁନି।
କଣ ଗୋଟେ ଅସାଧୁ
ହଁ, ଏଠି ହେଉଛି, ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ କଥା, ଏମ୍ସରେ ଯେମିତି ଧଡ଼ପଡ଼େଇକି ଧରା ହେଇଥିଲା, ଏଠି ଯଦି ଧଡ଼ପଡ଼େଇକି ଧରା ପଡ଼ିବ ତାହେଲେ ବହୁତ ଲୋକ ଏଠି ଉପକୃତ ହେବେ। ଯେଉଁମାନେ ଗରିବ ଗୁରୁବା ଲାଖେଇଛି 2 ଦିନ 3 ଦିନ ଆଗରୁ ଛିଡ଼ା ହେଉଛନ୍ତି, ଆଟଲିଷ୍ଟ ସେମାନେ ଆଗେ ସୁଫଳ ମିଳିବ ତାଙ୍କୁ। କାରଣ ଏଠି ଆମେ ଦେଖୁଛୁ ବ୍ଲାକ୍ରେ ବହୁତ ଲୋକ ଏଠି କରୁଛନ୍ତି। ଆମେ ତ ଠିକ୍ ସମୟ ଟିକେଟ୍ ପାଉନୁ, ଆମେ ରାତି ଦିନ ଆସି ଛିଡ଼ା ହେଉଛୁ।
ମୁଁ ତ ଡାକ୍ତର ପାଖକୁ ଆଇଥିଲି ଆଉ ମେଡ଼ିକାଲକୁ, ଆଉ ଏଇଠି ଆଉ କାହିଁ କିଛି ତ ଦେଲେନି, ଆଉ ଔଷଧ ମୋଷ ଦେଲେନି।
ନା, ଏପଟୁ ଟିକେ ଦେଖନ୍ତୁ, କାଜୁଆଲିଟି ଫ୍ରଣ୍ଟରେ ମୁଁ
ଗୋଡ଼ ତ ଏମିତି ହେଇଯାଇଛି, ଅପରେସନ୍ ହେଇଛି, କିଛି ତ ମିଳିଲାନି କାହିଁ। ଆଉ କ'ଣ ପାଇଁ କଲେ କିଏ ଜାଣିଛି।
ଟିକେ
ଆଉ କଲେ ପରା ଆଉ ନାଇଁ କରିଦେଲେ ଆଉ ପଳଉଛି ଆଉ।
ମୁଁ ମିଡ଼ିଆ ଅଛି, ଆପଣ ଟିକେ ଆସିଲେ ଏପଟେ ଆସନ୍ତୁ।
ବ୍ୟବସ୍ଥା କେବଳ ମେଡ଼ିସିନରେ ସେ ଯେଉଁ ନର୍ସ ଜଣେ ସେ ମେଡ଼ିସିନ ଦେଉଛନ୍ତି, ସେ କହିବା ଦିବ୍ୟାଙ୍ଗ ହଉ କି ଆମର ଯେଉଁ ମାନେ ବରିଷ୍ଠ ନାଗରିକ ହଉ, ସେଠି ଆମେ ଲାଇନରେ ରହନ୍ତୁ, ସମସ୍ତଙ୍କୁ
ଏଇ ଯୋଉ କାଜୁଆଲିଟି ଫ୍ରଣ୍ଟରେ ସାଇଡ଼୍ରେ ଠିଆ
ଏ କଣ ଠିକ?
ଲାଇନ୍ କରି। ଷ୍ଟାଫ୍ ମାନେ ଯାହା ବେଲେ ଯେଉଁ ରଖିଛନ୍ତି ସବୁ ଷ୍ଟାଫ୍ ସବୁ, ସେମାନେ ନିଜେ ନିଜେ ସବୁ କରିବା କଥା ଆଜ୍ଞା।
ଚିତ୍ତ ଭାଇ ଦେଖିଲ ଗାଡ଼ିଟା କୋଉପଟେ
ଏଇମାନେ ପେସେଣ୍ଟକୁ, ଏଇଭଳିଆ ଯେଉଁ ପେସେଣ୍ଟ ଆଜ୍ଞା, ଏଇମାନଙ୍କୁ ତ ନିଜେ ନିଜେ ନେଇକରି ଟ୍ରିଟମେଣ୍ଟ କରେଇ ଛାଡ଼ିବା କଥା ନା ନାଇଁ ଆଜ୍ଞା? ଆମେ 108ରେ ଆସିଲୁ ଆଜ୍ଞା।
ହର୍ନ ମାରିଲା ଟିକେ ହର୍ନ।
ରାଜଧାନୀର ମୁଖ୍ୟ ଚିକିତ୍ସାଳୟ କୁହାଯାଉଛି, ରାଜଧାନୀ ଚକାଚକ ହଉଛି,
ଆଜ୍ଞା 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 ଆଜ୍ଞା।
କାଜୁଆଲିଟି ଫ୍ରଣ୍ଟରେ ଅଛି ସାର୍।
କିନ୍ତୁ ରୋଗୀମାନଙ୍କୁ ଏଭଳି ବ୍ୟବହାର କରିବା ଠିକ କି?
ତାପରେ ଡକ୍ଟର କହିଲେ ଯେ ଏମ୍ସ ନିଅ, ନହେଲେ ତ ନାଇଁ ଆମର କଟକ ମେଡ଼ିକାଲ ନିଅ।
କାଜୁଆଲିଟିରେ ଆଉ ଟିକେ ଇଆଡ଼େ ଦେଖନ୍ତୁ, ଇଆଡ଼େ ଟିକେ ବାଁ ପଟ ସାଇଡ଼୍, ବାଁ ପଟ ସାଇଡ଼୍ ଦେଖନ୍ତୁ।
ଆଉ ଏ ଯେଉଁ ପେସେଣ୍ଟ ଯେମିତି ଆକୁ ତ ନେଇକରି ହେବ ନା, ଦିବ୍ୟାଙ୍ଗ ଲୋକ ଗୋଟା, ସେ କ'ଣ ଆଉ ନେଇକରି ଯିବ?
ଯେତେବେଳେ।
ଆଗର ଯେଉଁ ସୁବିଧା ସେ ଏବେ ଆଉ ନାହିଁ। ସରକାରଙ୍କର ହଜାର ହଜାର କଥା, ନୂଆ ମୁଖ୍ୟମନ୍ତ୍ରୀ କହନ୍ତି ଇଏ ହେଉଛି, ହେଲ୍ଥ ମିନିଷ୍ଟର କହନ୍ତି ସବୁ ସୁବିଧା ଅଛି ଅମୁକ, କାହିଁ ସେଭଳିଆ କିଛି ଜଣାପଡ଼ୁନି ସୁବିଧା ହେବାର।
ଏ ଯୋଉ ଗୋଟେ ଜିନିଷ ଅଛି, 12ଟାରୁ 2ଟା ଟିକେଟ୍ ବନ୍ଦ ହେଇଯାଏ କାଉଣ୍ଟର ଗୋଟେ।
କାଉଣ୍ଟର ବନ୍ଦ ହେଉଛି, ମାନେ ସଂସଦକ ଲୋକ ଲେଉଟିକି ଯାଉଛନ୍ତି ନା, ଯେ ଦୂର ଦୂର ଆମେ ଯେ ପାଖ ରାସ୍ତା ଲୋକ ସେ ଅଲଗା କଥା, ଯେଉଁମାନେ ଦୂର ଦୂର ଆମେ ରଣପୁର ଆସିଛୁ, ତେବେ ଅବସ୍ଥାଟା କ'ଣ ହେବ?
ବହୁତ ଦୂରରୁ ଆସୁଛନ୍ତି ଲୋକ, ଫେରି ଯାଉଛନ୍ତି।
କେତେ ଟଙ୍କା ଫେୟାର କ'ଣ ଆମକୁ ମାଗଣା ଗଭର୍ଣ୍ଣମେଣ୍ଟ ଏଠିକି ଆଣୁଛି? ତେବେ ଆମେ ରଣପୁର ଆଜି ଆସିଛୁ 3 ଜଣ ଲୋକ, ହଁ ବର୍ତ୍ତମାନ କେତେ ଗାଡ଼ି ଫେୟାର ଏଠିକି କି ଅସୁବିଧା?
ଗୋଟେ ଖାଲି ଚକାଚକ କରିଦଉଛନ୍ତି ବିଲ୍ଡିଂ
ଖାଲି ଚକାଚକ ବିଲ୍ଡିଂ, ଆମେ ଭୋଟ ନେବା ପାଇଁ ସବୁ ପାଲା, ଆଉ କିଛି ନାହିଁ, ଖାଲି ଶୋ କରାହେଉଛି। ତା ତଳେ ଶୋଇନ୍ତି ତେବେ କୌଣସି ଏବେ ଏକଦମ ଅବ୍ୟବସ୍ଥା, ଘର ନାହିଁ, ଷ୍ଟାଫ୍ ବି ନାହାନ୍ତି ଏଠି।
ଲୋକ
ଏଠି କହିଲା ବେଳକୁ କହନ୍ତି ଡାକ୍ତର ଅଛନ୍ତି, ତେମେ ସେଠିକି ଯାଉନ। କ'ଣ ସେଇ ଭାରି ପ୍ରହସନ ନାଟକରେ ପରିଣତ ହେଉଛି।
ଆଉ କିଛି ନାହିଁ କଥା।
ଭୋଟଟା ପାଇଁ ତ ଏଇ ପାଲା ସବୁ ହେଇଛି। ଆଉ ବର୍ଷ ରହିଲା ତ 24ରେ ହେବ, ତେଣୁ ଏସବୁ ସରକାରଙ୍କର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ସେବା କରିବା ଜମା ମଧ୍ୟ
ଖାଲି
ଆଜ୍ଞା, ସ୍ୱାସ୍ଥ୍ୟ ବୋଲେ ପ୍ରାୟ ଟଙ୍କାରୁ ଚାଣ ଆଇଁଷ ଭଲ ଦେଖାଉଛନ୍ତି, ବାଣ ଆଇଁଷ ଚୂନ ଲଗେଇ ଟଙ୍କା ବୋଲି ଦେଖାଉଛନ୍ତି। ଆପଣ ଏ ଭାଷାରେ ମୁଁ କହିଲି, କାହିଁକି ନବୀନ ପଟ୍ଟନାୟକ ଯାହା କରୁଛି ନା ଲୋକ ଦେଖାଣିଆ କରୁଛି, ଆଉ ଲୋକ ଦେଖାଣିଆ ତାଙ୍କର କମିଟି ମାନେ ଅଛନ୍ତି ସବୁ ଧରାକ କହିଲେ ମାଡ଼ ହଣା ଖାଇବା, ସେଥିପାଇଁ କହିବାକୁ ବି ଡରୁଛନ୍ତି। ଆଉ ଲୋକ ବି ଦେଖି ସଚେତନ ହେବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟରୁ କୁ ହାରିବା ପାଇଁ ବୋଲିକିରି ମୁଁ ଚେଷ୍ଟା କରୁଛି, ହେଲେ ବି ହେଇପାରୁନାହାନ୍ତି। ବଜାର ବଜାର ହେଉଛି, ଗୋଟେ ଦିନ ମୋତେ ମାଡ଼ ଖାଇଥାନ୍ତି ଏଇଠି, କାହିଁ ମୋତେ ଟିକଟ ମିଳିଲାନି। ଜଣେ ଆଇଲା ଯେ ମୁଁ ଟିକଟ ଦେବ, ଏତେବେଳୁ ଆଇଲେ ବୁଢ଼ା ବୃଦ୍ଧ ବୋଲିକି ଲେଖା ହେଇଛି, ବୋର୍ଡ଼ ମରା ହେଇଛି, ଦେଖିଲା ବେଳକୁ ବୃଦ୍ଧ କ'ଣ ଦେବେ, ଲାଷ୍ଟକୁ ଯାଇକିରି ପାଟିତୁଣ୍ଡ କଲୁ ମିଳିଲା, ମାଡ଼ ଖାଇକି ମାରିଲା।
ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏଭଳିଆ ଅବହେଳା।
ମୁଖ୍ୟମନ୍ତ୍ରୀ ପରା ସେ ରାଜଧାନୀରେ ସିଏ ମୁଖ୍ୟମନ୍ତ୍ରୀ, ଆମେ ମୁଖ୍ୟମନ୍ତ୍ରୀ କି ନା? ଆମେ ଏଇଠି କ'ଣ ଅଛୁ, ଆଇଛୁ ଦେଖିବା ପାଇଁ ଶରୀର ଦେଖିବା ପାଇଁ ପୂର୍ବରୁ ବି ମାଡ଼ ଖାଇକି ଦେଖେଇକିରି ଯିବୁ। ମାତ୍ର ଡାକ୍ତର ଯେଉଁ ପ୍ରକାର ଅଛନ୍ତି ଏଇଠି 2 3ଟା 4ଟା 5ଟା ଭଲ ଅଛନ୍ତି।
ଆପଣଙ୍କୁ କିଏ ବାଡ଼େଇଲା?
ଆପଦ ଲୋକ ପବ୍ଲିକ ଆଉ ହଁ ପବ୍ଲିକରେ ପାଟିତୁଣ୍ଡ କରିକିରି ଆଉ ହଁ ପାଟିକ ଲୋକ ଇଏ ମେହେନ୍ତର ଫେନ୍ତର କ'ଣ ଅଛନ୍ତି ବୁଲୁଛନ୍ତି, ଷ୍ଟାଫ୍ ଆଗ ହେଇଥିବ, ମୁଁ କିଏ ଜାଣିଛି ଚିହ୍ନିଛି।
ପବ୍ଲିକ ପାଟିତୁଣ୍ଡ ହେଲା, ଝଗଡ଼ା ହେଲା,
ଆମେ ଆଇଲୁ ଷ୍ଟାଫ୍ ବୋଲି ଭାବୁଛୁ ଆମେ, ସେ ଷ୍ଟାଫ୍ କି କିଏ ସେ ଆମେ ଜାଣିନୁ।
ଷ୍ଟାଫ୍ ବାଡ଼େଇଲା ଆପଣଙ୍କୁ?
ଆଉ ଆମକୁ ଫୋନ୍ ବି କରୁଛନ୍ତି, ତମରଠୁ କ'ଣ ଟଙ୍କା ନେଲେ କି ଲାଞ୍ଚ ନେଲେ କି, ଆମେ ନେଇଥିଲେ ବି ନାଇଁ କରିଦେବା ବାଧ୍ୟ ହେଉଛୁ
ଭୟରେ ତ ଆଉ।
ଭୟରେ। କାହିଁକି ଆମକୁ ଭୟ ଲାଗୁଛି, ଆଉ ଦେଖିବେନି କାଲି ଡାକ୍ତର, ଆମେ ଫେରିଯିବୁ, ଏତେ ବାଟ ଆଇଛୁ ବ୍ରହ୍ମପୁରଠୁ ଆସିଛୁ, ହେଲେ ଫେରି ଯିବା ପାଇଁ ରାସ୍ତା ସେଥିପାଇଁ ବୋଲିକିରି ଆମେ ଭୟରେ
ମାନେ ଏଟା ଭୟରେ ଚିକିତ୍ସା କରାଉଛନ୍ତି, ଲୋକଙ୍କୁ ଡରେଇକି ଯୋଉ କରାଉଛନ୍ତି।
ଚିକିତ୍ସା କରିକି ଯାଉଛୁ। ହଁ, ଭୟ ଚିକିତ୍ସା କରି ହିଁ ଯାଉଛୁ।
ଅଭିଯୋଗ ହେଉଛି ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ନା ଏଠି ମିଳୁଛି ଉପଯୁକ୍ତ ସୁବିଧା, ନା ଠିକ୍ ସମୟରେ ଡାକ୍ତର ଦେଖୁଛନ୍ତି, ନା ଠିକ୍ ସମୟରେ ଔଷଧ ମିଳୁଛି।
ଲାଇନ୍ ଯାହାର ତ ପଡ଼ିଗଲା, ଶୀଘ୍ର ରୋଗୀ ମେଡ଼ିସିନ ନେଇକି ତା'ର ଚିକିତ୍ସା ନେଇକରି ଗଲା। ଯେଉଁମାନଙ୍କର ଲେଟ୍ ହେଇଗଲା, ଲେଟ୍ ଭିତରେ ରୋଗୀ ଯେତେକ ଦରକାର ପଡ଼ୁଛି ସିରିୟସ୍ ହେଇଯାଉଛି, ପେସେଣ୍ଟ ବି ସିରିୟସ୍ ହେଇଗଲା, ତା ପାଇଁ ଆଉ କିଛି ସୁବିଧା ସେମିତି କିଛି ରହୁନି। ଆଜ୍ଞା, ଯୋଜନା କରିଦେଲେ ସରିଗଲା କେମିତି? ସେଇଟା ସମସ୍ତଙ୍କର ଯୋଜନା, ମେଡ଼ିକାଲ ରହିବ, ସରକାରଙ୍କର ରହିବ, ଏଇଟା ସବୁ ରହିଲେ ସବୁ ସୁବିଧା ଲୋକଙ୍କ ପାଇଁ ମିଳିବ। କିଛି ନାହିଁ, ଏଇଠି ଏ ଅବସ୍ଥାରେ ରୋଗୀ ବି ଶୋଇଛନ୍ତି ବହୁତ। ଆମେ ବି ଏଇଠି ବସିଛୁ ଆସିକିରି ସକାଳୁ। ମୁଁ ବି ଗୋଟେ ପେସେଣ୍ଟ, ମୋର ବର୍ତ୍ତମାନ ଲାଇନରେ ଲାଗିଛି। ମୁଁ ଆସିଲେ ମେଡ଼ିସିନ ନେଇଗଲେ ମୋ ସୁବିଧାଟା ମୁଁ ପାଇବି, କିନ୍ତୁ ହେଇପାରୁନି।
କେତେବେଳୁ ଆସିଲେଣି ଆପଣ?
ମୁଁ ଆସିଲାଣି 10ଟା 10:30 ବେଳୁ ଆସିଲାଣି ଆଜ୍ଞା, ପାଇପାରୁନାହିଁ।
କିନ୍ତୁ ଏପର୍ଯ୍ୟନ୍ତ ଲାଇନ୍ କିଛି ଧର ସପୋଜ ମେଡିସିନ ନ ପାଇଲା ପରେ କିଛି ଅସୁବିଧା ହେଲା, କିଏ ଦାୟୀ ରହିବ?
ଅସୁବିଧା ତ ହେଉଛି ତୁମର ନା,
କିଏ ଦାୟୀ ରହିବ? ଗୋଟେ ରୋଗୀର ଯଦି କିଛି ଅସୁବିଧା ହେଲା କିଏ ଦାୟୀ ରହିବ?
ଦାୟୀ ସରକାର ରହିବ, ମେଡ଼ିସିନ ମେଡ଼ିକାଲ ବି ସରକାରଙ୍କ ମାଧ୍ୟମରେ ରହିବ
ଖାଲି ଘର ବିଲ୍ଡିଂ କରିଦେଲେ କ'ଣ ସ୍ୱାସ୍ଥ୍ୟ ସେବା ଠିକ ହେଇଯିବ?
ଆଜ୍ଞା। ନାଇଁ, ସେଇଟା ନୁହଁ, ସେଇଟା ନୁହଁ। ବିଲ୍ଡିଂ ହେଇଗଲେ କ'ଣ, ଆମେ ଖାଲି ଜାଣିଲୁ ଯେ ଏଇଟା ଭୁବନ ସହରଟା ହେଇଗଲା, ସରକାର କଲେ ମେଡ଼ିସିନ ମେଡ଼ିକାଲ ହେଇଗଲା, କିନ୍ତୁ ତା'ର ସୁବିଧା ଆମେ କିଛି ପାଇପାରିଲୁନି। ସେଇଆ ନାଇଁ, ଏଇଟା କେମିତି ସହଯୋଗ କଲେ ଠିକ୍ କେମିତି ହେଲା? ଏଇଟା ଠିକ୍ ହେଲାନି ତ। ସହଯୋଗ ନ ମିଳିଲେ ସୁବିଧା ସରକାର କ'ଣ କଲେ ଆଉ ମେଡ଼ିକାଲ କ'ଣ ଏଇଠି କିଛି
ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ସବୁ କରିଦେଉଛୁ।
ସରକାର ଆଜ୍ଞା କରିଦେଉଛନ୍ତି ତ, ସରକାର କରିଦେଉଛନ୍ତି, ରୋଗୀମାନେ ପୁଣି ଅସୁବିଧାର ପାଇଁ ସମ୍ମୁଖୀନ ହେଉଛନ୍ତି। ଏଠି ସବୁ ତ ସୁବିଧା କଲେ, ଏ ଅସୁବିଧାର ସମ୍ମୁଖୀନ କାହିଁକି ହେଉଛନ୍ତି କ'ଣ ପାଇଁ? ବର୍ତ୍ତମାନ ଆମ କହିବାଟା
ଜିନିଷ କରିବା ଦରକାର, ଖାଲି ଚକାଚକ କଲେ ହବନି ନା।
ହେବ ନାହିଁ। ସମ୍ପୂର୍ଣ୍ଣ ସବୁ ଜିନିଷ ସହଯୋଗଟା ଠିକ୍ ଯଦି ରହିବ ରୋଗୀ ପାଇଁ, ତାହେଲେ ସବୁ ଠିକ୍ ରହିବ। ଆଉ ଚକାଚକ ଖାଲି କରିଦେଲେ, ଖାଲି ମାନେ ସହର ହେଇଗଲା ଚକାଚକ, ମେଡ଼ିସିନ ମେଡ଼ିକାଲ ହେଇଗଲା ଚକାଚକ, ଲାଭ କ'ଣ?
ଯଦି ଆମେ 40ଟା ସିଟ୍ କି 30ଟା ସିଟ୍ ମିଳୁଛି, ତା ଦେହରୁ ଆମେ ଦିନ ସାରା ଛିଡ଼ା ହେବୁ କି ରାତି ଛିଡ଼ା ହେବୁ, ଦେଖିଲା ବେଳକୁ ସେ 40ଟା ଟିକେଟ୍ ଆମକୁ ମିଳିବନି, ଆମର କ'ଣ ଲାଭ ହେଉଛି ତାହେଲେ? ଏଠି ଆଜ୍ଞା ଠିକ୍ ଯେମିତି ଏମ୍ସରେ ଧଡ଼ପଡ଼ ହେଇଥିଲା, ଏଠି ଯେମିତି ଧଡ଼ପଡ଼ ହେଲେ ସେ ଠିକ୍ ଲୋକ ଉପକୃତ ହେବେ।
ଖାଲି ସରକାର ଚିକଣ ହସ୍ପିଟାଲ।
ନାଇଁ, ସରକାରୀ ଦେଖନ୍ତୁ କ'ଣ ଚିକଣ ଯେ କିଛି ଚିକଣ ନାହିଁ ଆଜ୍ଞା, ଭିତରଟା ସବୁବେଳେ ଫମ୍ପା, ମାଠିଆଟା ସବୁବେଳେ ଚିକଣ ଥାଏ, ଭିତରେ ପୁରା ଫମ୍ପା ଥାଏ। ଏଇ ହେଲା ସେ ଗଭର୍ଣ୍ଣମେଣ୍ଟ ଜିନିଷର ଆଜ୍ଞା ସେଇ ହିଁ ବିକଳ୍ପ, କିଛି ବିକଳ୍ପ ଆଙ୍କର ନାହିଁ, ସୁବିଧା ନାହିଁ। ମୁଁ ତ ଦେଖୁଛି ସହାୟତା ହେଲେ ମୁଁ ପଚାରିଲେ ହେ ତମେ ତମର ବୁଝୁନା, ଆମକୁ ଗୋଟେ ମାନେ ହେ ଜ୍ଞାନ କରୁଛନ୍ତି, ଆଉ ମାନେ ଭାବୁନାହାନ୍ତି ଯେ ଆମେ ମାନେ ଗୋଟେ ରୋଗୀ ଆଇଛୁ ଏତେ ଦୂରରୁ, 70-80 କିଲୋମିଟର ଦୂରରୁ ଦେଖା କରିବାକୁ, କିନ୍ତୁ ଦେଖିଲା ବେଳକୁ ଆମକୁ ଠିକ୍ ଟ୍ରିଟମେଣ୍ଟ ମିଳୁନି। ଆଉ ଗୋଟେ କଥା, ଆମେ ଯେତେବେଳେ ଆସୁଛୁ ଦେଖା କରିବାକୁ, ଆମେ ସହାୟତା କେନ୍ଦ୍ରକୁ ପଚାରିଲା ବେଳକୁ ସିଏ ଆମକୁ ମାନେ ଠିକ୍ ଜିନିଷ ବି ଆମକୁ ଦେଖେଇ ପାରୁନାହାନ୍ତି, ମାନେ କେଉଁ ପଟେ ଯିବ କ'ଣ କରିବ ସେଇଟା ବି ଆମକୁ ବତେଇ ପାରୁନାହାନ୍ତି। କି ସହାୟତା କେନ୍ଦ୍ରରେ ବସେଇଛନ୍ତି ସହାୟତା ଲୋକଙ୍କୁ ଆମେ ବି ଜାଣିପାରୁନୁ ଆଜ୍ଞା।
ଖାଲି ଗୋଟେ ପ୍ରହସନ ଚଲେଇଛନ୍ତି ନା,
ମାନେ ପୁରା ପ୍ରହସନ, ମାନେ ଖାଲି ନାଁକୁ ରାଜନୀତି ଏଠି ଚାଲିଛି, ଖାଲି ଡିଡୁଙ୍ଗ ପିଟୁଛନ୍ତି ନବୀନ ସରକାର, ନାଇଁ ଆମେ ଆ କରିଦେବୁ ତା କରିଦେଲୁ, କିଛି ଏଠି ହେଉନି ଆଜ୍ଞା। ଦେଖିଲା ବେଳକୁ ଯେଉଁ କହନ୍ତିନି ଫମ୍ପା ମାଠିଆର ଶବ୍ଦ ନାହିଁ ହେଲା, ଇଏ ଟୋଟାଲି ପୁରା ସେଇଭଳିଆ ଜିନିଷ ଆଜ୍ଞା।
ଖାଲି ନାଁକୁ କ୍ୟାପିଟାଲ ହସ୍ପିଟାଲ,
ଖାଲି ନାଁକୁ କ୍ୟାପିଟାଲ ରାଜଧାନୀରେ ଅଛି ବୋଲି ବହୁତ ଲୋକ କିଛି ଉପକୃତ, ଆମେ ଗରିବ ଗୁରୁବାର ଉପକୃତ ଟୋଟାଲି ଚାନ୍ସ ହିଁ ନାହିଁ। କ'ଣ ମେଡ଼ିସିନ ଦେଉଛନ୍ତି ମୁଁ ବି ଜାଣିପାରୁନି ଆଜ୍ଞା। ଅଧା ମେଡ଼ିସିନ ଏଠି ମିଳିଲା ବେଳକୁ ମାସେ ପାଇଁ କ'ଣ 15 ଦିନ କି 10 ଦିନ ପାଇଁ ଦେଉଛନ୍ତି ଏଠି। ସାର୍ ଲେଖିବେ ମାସେ ପାଇଁ, ଆମକୁ ଦେଲା ବେଳକୁ 10 ଦିନ ଦେବ, ଆଉ ଥରେ ମାସେ ପାଇଁ ପୁଣି ଆଉ କ'ଣ 10 ଦିନ ପାଇଁ ନେବାକୁ ଆସିବୁ 70 କିଲୋମିଟରରୁ? ଏଇଟା ତ ଭାବନ୍ତୁ, ଆମେ ପୁଣି 100 200 ଖର୍ଚ୍ଚ କରିବୁ ପୁଣି ମେଡ଼ିସିନ ପାଇଁ 10 ଦିନ ପାଇଁ ନେବାକୁ ଆସିବୁ କି
ଖାଲି ସରକାର ଭୋଟ ମାଗୁଛନ୍ତି ନା କଣ?
ଆଜ୍ଞା? ଭୋଟ ସେଇଟା ତ ଅଲଗା ଡିଫରେଣ୍ଟ ରହିଲା, ଭୋଟ ତାହେଲେ ଯୋଜନା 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 ହେଇକି ଏଠି ହରି ଲୁଟ ହେଉଛି।
ଏଇ ଯୋଉ ନାଁ କହିକିନା ଯୋଜନା କହିନା ଭୋଟ ଖାଲି।
ଯୋଜନାର କୌଣସି ଆମେ ଉପକୃତ ହେଇନୁ ଆଜ୍ଞା। ଆମେ ତ ଏଇଠି 3-4 ଥର ମୁଁ ଦୌଡ଼ିଲି, କାହିଁ କାହିଁ ଠିକ୍ ଉପକୃତ ମୁଁ ପାଉନି, ନା ମେଡ଼ିସିନ ପାଉଛି ନା ଟିକେଟ୍ କରିବାକୁ ଟିକେଟ୍ ମିଳୁଛି ଆଜ୍ଞା। ଆଉ ଗୋଟେ କଥା, ଯେଉଁ ଅଛି ଆମର 40ଟା କି 50ଟା ଡକ୍ଟର ଦେଖୁଛନ୍ତି, ତାକୁ 100 200 କରନ୍ତୁ, 100 200 ସିଟ୍ କରାନ୍ତୁ ଆଉ ଏକ୍ସଟ୍ରା, କାହିଁକିନା ଆମେ ହଇରାଣ ହେଉଛୁ। ଆମେ ଆସିବୁ 100 କିଲୋ 70 କିଲୋ 80 କିଲୋମିଟର, ଯେଠି 30ଟା 40ଟା ଗୋଟେ ଆଭରେଜ୍ ଭିତରେ ଆପଣ ରହୁଛନ୍ତି ଡକ୍ଟର ଦେଖିବା ପାଇଁ, 30 40ରେ ଆମକୁ ସିଟ୍ ମିଳୁନି। ଆମେ ପୁଣି ଆଉ ଗୋଟେ ନେକ୍ସଟ ସୋମବାର ବେଳକୁ ଆମ ରୋଗୀ ସିରିୟସ୍ ହେଇଯାଉଛି ନା, ଆମକୁ ପ୍ରୋବ୍ଲେମ୍ ହେଉଛି। ସିଟ୍ ସଂଖ୍ୟା ବି ବଢ଼ାନ୍ତୁ। ଡକ୍ଟର କ'ଣ, ଡକ୍ଟରକୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ଲକ୍ଷ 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 ଟଙ୍କା, କିନ୍ତୁ ଆମ ପାଇଁ 30ଟା ମାତ୍ର ସିଟ୍, 40ଟା ବି ସିଟ୍ ଦେଖିବା ପାଇଁ ଆମେ ଏତେ ବାଟରୁ ଆସିବୁ, 100 କିଲୋମିଟର ଦାଁ ଦୌଡ଼ କରିବୁ, ଦେଖିଲା ବେଳକୁ ଆମେ 40ଟା ସିଟ୍ରେ ସୀମିତ ରହିବୁ। ଅନ୍ୟ ସିଟ୍ ମାନେ ସବୁ କୁଆଡ଼େ ଯିବ ଆପଣଙ୍କର? ସେଇଟା ବ୍ଲାକ୍ରେ ହେଇକି ଆପଣ ଦେଖୁଛନ୍ତି, ଚିହ୍ନା ପରିଚୟ ଲୋକ ଆପଣ ଦେଖେଇ ଦେଉଛନ୍ତି, କିନ୍ତୁ ଆମେ ଏଠି କ'ଣ ହେଉଛୁ, ହଇରାଣ ହେଉଛୁ ନା।
ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିବ ଆଉ ରୋଗରେ କୌଣସି ଲୋକ ମୃତ୍ୟୁବରଣ କରିବେ ନାହିଁ, ଏମିତି କିଛି ଲକ୍ଷ୍ୟ ନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଚାଲିଛନ୍ତି। କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ଯୋଜନା କେଉଁ ଦିଗକୁ ଯାଉଛି, ଏହା ଏକ ପ୍ରହସନ ନୁହେଁ ତ? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି।
ମେଡ଼ିସିନ କି ଲାଇନ୍ ଲଗେଇ ଛିଡ଼ା ହେଉଛି, ଏଇଗୁଟା ଟିକେ ସୁବିଧା କରିବା କଥା। ଯେଉଁ ଡିପାର୍ଟମେଣ୍ଟରେ ଦେଖନ୍ତି ସେଇଠି ମେଡ଼ିସିନଟା ମିଳିଯାଆନ୍ତା, ସୁବିଧା ଟିକେ ହୁଅନ୍ତା।
ତ ଯୋଉ ଜଣେ
ଏ ନମ୍ବର ଲଗେଇ ଛିଡ଼ା ହେବାକୁ ପଡ଼ୁଛି। ଆଉ କେତେ ଦୂର ସରକାର ବୁଝିବା କଥା ଏ କଥା, ସରକାର ବୁଝିବା।
ଏଇ ଜିନିଷଟା
ଆଉ ସେ ତ ପ୍ରଶାସନ ତ କହୁଛି ନମ୍ବର ଲଗେଇ ଛିଡ଼ା ହୁଅ, ନମ୍ବର ମିଳିଯିବ। ଆଉ ହଁ, ଦୂର ଦୂର ଆଉଛନ୍ତି ହେଲେ ନା, ହଁ ଫେରି ଯାଉଛି ଏଇଠି ନା। ନମ୍ବର 40 ଲୋକ କେଉଁଠି, କେଉଁ ଡିପାର୍ଟମେଣ୍ଟରେ 50 ଲୋକ, ସେତିକି ଗଲେ ତ ପୁଣି କାଲିକି ଆସ, ଆଜି ଆଉ ନ କାହିଁ କହୁଛ। ଡକ୍ଟର ଅଭାବ କି ତାଙ୍କର କ'ଣ କିଛି କହୁଛନ୍ତି ସେମାନେ। ଆଉ ଏନେ ମେଡ଼ିସିନ ପାଇଁ ନମ୍ବର ଲଗେଇ ଛିଡ଼ା ହେଲା ଆମେ 4 ଘଣ୍ଟା ହେଲାଣି, ବୁଝିଲେ।
କାହାର ଅବହେଳା ରହୁଛି, ସରକାର ନା ମେଡିକାଲ ପ୍ରଶାସନ?
ଆଉ କାହାର ଅବହେଳା ଏଇଟା ତ ଦେଖିବା, ସେମାନେ ବୁଝିବା କଥା। ନମ୍ବର ଦିଆହେବ, ନମ୍ବରରେ ଆସ, ନମ୍ବରରେ ଛିଡ଼ା ହୁଅ, ଯେଉଁଠି ଗଲେ ସେ ନମ୍ବର ଦେବାକୁ ପଡ଼ୁଛି। ଆଉ ଚିକିତ୍ସା ହେଲା ଅବହେଳା ହେଲା କହୁଛନ୍ତି ତମର, ଆମର ଯେତିକି ପେସେଣ୍ଟ ଦେଖା ସେତିକି ଦେଖୁ, ଟିକେଟ୍ ନମ୍ବର ଲେଖାଯାଉଛି, ସେତିକି ନମ୍ବର ସରିଲେ ବାସ୍ ସରିଲେ ଆଉ ଯେତେ ଜଣ ଦେଖିବା କଥା ଦେଖିବେ ସାର୍।
ଅବହେଳା ହଉଛି।
ଆଉ କାଲିକି ଆଉଥରେ ଆସ। ଯୋଜନା ତ କରିବେ କହୁଛି, ଯୋଜନା କରିବେ କେବେ କରିବେ ତାଙ୍କୁ ଜଣା। 4ଟା ବେଳେ ଟିକେଟ୍ କରିବେ, ଛିଡ଼ା ହେଇଛି ବସିଛନ୍ତି ସେମିତି। ଆଉ 12ଟା ହେଲେ ବନ୍ଦ ବା ଲେଖା ହେଇଛି ସେଇଠି।